ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମର ବିଶେଷ ଭାବରେ ଆମର ସହିତ ଇଷ୍ଟ ପ୍ରସଙ୍ଗ ତୋଳି ଧରିବା ପାଇଁ ଅଛନ୍ତି ଆମର ପରମ ଭକ୍ତ, ଯିଏ ଜ୍ଞାନୀ ମଣିଷ, ଅଭିଜ୍ଞ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ, ଭୁବନେଶ୍ୱରରୁ ଓଏସ୍ ଅଫିସର ସମ୍ମାନୀୟ ସନ୍ନ୍ୟାସ କୁମାର ବେହେରା ଦା। ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ତୋଳି ଧରନ୍ତୁ। ଜୟ ଗୁରୁ ଦା।
ଜୟ ଗୁରୁ।
ଜୟ ଗୁରୁ। ହଁ ଦା, ହଁ, ଜୟ ଗୁରୁ।
ଓଁ ଜ୍ଞାନାଗ୍ନି ଦଗ୍ଧମୋହଂ ବିଜିତ ରିପୁଦଲଂ ଦୀପ୍ତ ପୌରୁଷଦୁଷ୍ଟଂ ସନ୍ମାର୍ଗଦର୍ଶନାର୍ଥଂ କଲିହତଦନୁଷଂ ସତ୍ସଙ୍ଗଂ କଳ୍ପୟନ୍ତଂ ବୈରାଗ୍ୟଂ ଯୋଗସିଦ୍ଧଂ ଚରିତ ମୁନିମଥଂ ବିଶ୍ୱବନ୍ଦ୍ୟଂ ମହାନ୍ତଂ ବନ୍ଦେହଂ ଅନୁକୂଳଚନ୍ଦ୍ରଂ ଭୁବନ ଭୟହରଂ ମୋକ୍ଷଦଂ ଚେଷ୍ଟଦେବಂ। ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତୋ ମୁଖମଣ୍ଡଲଂ ବନ୍ଦେ तं କରୁଣା ସିନ୍ଧୁ ଚିନ୍ମୟଂ ପୁରୁଷୋତ୍ତମಂ। ଜୀବୋଦ୍ଧାର କ୍ରିୟାନିଷ୍ଠଃ ଧୃତ ମାନବ ବିଗ୍ରହଂ ବୈଶିଷ୍ଟ୍ୟ ପାଳିଦେବସ୍ତ୍ୱାಂ ନତୋସ୍ମି ପୁରୁଷୋତ୍ତମମ୍। ବିଶ୍ୱକଲ୍ୟାଣଧାତାରं ଧର୍ମମାର୍ଗ ପ୍ରଦର୍ଶକଂ ଅବିଦ୍ୟାଗ୍ରନ୍ଥିଛତ୍ୱାରଂ ନତୋସ୍ମି ପୁରୁଷୋତ୍ତମମ୍। ତୁଭ୍ୟं ନମଃ ସକଲ ମଙ୍ଗଳଦାୟକାୟ ତୁଭ୍ୟं ନମଃ ଶରଣ ସଞ୍ଚିତଂ ରକ୍ଷକାୟ ତୁଭ୍ୟं ନମସ୍ତୁ ଗତଂ ପରମୈକପିତ୍ରୈଃ ଭକ୍ତାୟ ତସ୍ମୈ ସତତଂ ପୁରୁଷୋତ୍ତମାୟ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ ଅନୁକୂଳ ଶକ୍ତିରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣମୟୀ ମା ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକଂ ପ୍ରେମ ଭକ୍ତି ବିନାୟକଂ ଶାନ୍ତି ସ୍ୱସ୍ତି ବିଧାୟକଂ ଆଚାର୍ଯ୍ୟ ପ୍ରବରଂ ନୌମି। ପରମ ଦୟାଲ ପ୍ରାଣ ଠାକୁର ମୋର, ପରମାରାଧ୍ୟା ବିଶ୍ୱ କଲ୍ୟାଣମୟୀ ଜଗତଜନନୀ ମହାଲକ୍ଷ୍ମୀ ମା, ଯୋଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଜିର ଭରସା ସ୍ଥଳାସିକ୍ତ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜନୀୟ ବାବାଇଦା, ପରମ ପୂଜନୀୟ ଅବିନ୍ଦା, ସଭିଙ୍କୁ ମୋର ଆଭୂମି ପ୍ରଣାମ ନିବେଦନ କରେ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ଯଥାସ୍ଥାନରେ ପ୍ରଣାମ। ଆଜି ସୋନପୁର, ରେଢ଼ାଖୋଲ, ବୌଦ୍ଧ, କଣ୍ଟାମାଳ ଏବଂ ଏଇ ସତ୍ସଙ୍ଗ ବିହାର ଏବଂ ତତ୍ସଂଲଗ୍ନ ସମସ୍ତ ସତ୍ସଙ୍ଗ କେନ୍ଦ୍ର ଦ୍ୱାରା ସମ୍ମିଳିତ ଭାବେ ଆୟୋଜିତ ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ପୁରୋଧା, ତାଙ୍କୁ ସହଯୋଗ କରୁଥିବା ବରେଣ୍ୟ ରୀତି କଧର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣ ସତୀର୍ଥ ଇଷ୍ଟଭ୍ରାତା ମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମାତୃମଣ୍ଡଳୀ, ସତ୍ସଙ୍ଗ ଅନୁରାଗୀ ସାଧୁ ସୁଧୀ ସଜ୍ଜନ ବୃନ୍ଦ, ଆଦରର କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜିର ହରିବାସରେ ଯଥାଯୋଗ୍ୟ ରାଓ ଜୟଗୁରୁ ନିବେଦନ କରେ। ଯେଉଁ ଭାଇ ଓ ମା ମାନେ ନିଜର ଅଭୀଷ୍ଟ ପୂର୍ତ୍ତି ଉଦ୍ଦେଶ୍ୟରେ ଏବଂ ନିଜ ପରିବାର, ପରିବେଶ, ନିଜ ମହାବିଦ୍ୟାଳୟ ଏବଂ ସର୍ବୋପରି ବିଶ୍ୱଜନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏ ପବିତ୍ର ସତ୍ସଙ୍ଗ ଦାନ କରିଛନ୍ତି, ସେମାନେ ସତ୍ସଙ୍ଗର ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତୁ। ମୁଁ ପରମ ଦୟାଲଙ୍କ ପଦ ପ୍ରାନ୍ତେ ନିବେଦନ ରଖେ। ସତ୍ସଙ୍ଗ ତ ଭାଗ୍ୟରେ ଥିଲେ ମିଳେ। ସତ୍ସଙ୍ଗ ଏକ ଶିକ୍ଷା କେନ୍ଦ୍ର ଆଉ ସଂସାରଟା ହଉଛି ତାର ପ୍ରୟୋଗଶାଳା। ଭଗବାନ ଶ୍ରୀକୃଷ୍ଣ ସେଦିନ ଭକ୍ତ ଉଦ୍ଧବଙ୍କୁ କହୁଛନ୍ତି, କହିଲେ ଉଦ୍ଧବ, ନ ରୋଧୟତି ମାଂ ଯୋଗେ ନ ସାଂଖ୍ୟ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ନିଷ୍ଠାପୂର୍ତ୍ତಂ ନ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାଣି ନିୟମ ଜମାଃ ଯଥା ସତ୍ସଙ୍ଗେ ବିରୁଦ୍ଧ ସର୍ବସଙ୍ଗାପହୋ ହିମମ୍। ଉଦ୍ଧବ, ମତେ ଯୋଗୀମାନେ ଯୋଗ ବଳରେ ବାନ୍ଧି ରଖି ପାରନ୍ତି ନାହିଁ, ଜ୍ଞାନୀମାନେ ସାଂଖ୍ୟ ଧର୍ମ ବଳରେ ବାନ୍ଧି ରଖି ପାରନ୍ତି ନାହିଁ, ବିଦ୍ୱାନ ମାନେ ସ୍ୱାଧ୍ୟାୟ ବଳରେ ବାନ୍ଧି ରଖି ପାରନ୍ତି ନାହିଁ, ତପସ୍ୱୀ ମାନେ ତପସ୍ୟା ବଳରେ ବାନ୍ଧି ରଖି ପାରନ୍ତି ନାହିଁ, ଦାନୀ ମାନେ ତ୍ୟାଗ ବଳରେ ବାନ୍ଧି ରଖି ପାରନ୍ତି ନାହିଁ, ଯଦି ତାହା ସତ୍ସଙ୍ଗର ବିରୁଦ୍ଧ ଆଚରଣ କରେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ସାବଲୀଳ ଢଙ୍ଗରେ ସତ୍ସଙ୍ଗର ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ଏ ଜୀବା ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ତମ ଘୋର, ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଏ ସତ୍ସଙ୍ଗକୁ ଆସିଲେ ମଣିଷର ଅଶେଷ କଲ୍ୟାଣ ସାଧନ ହୁଏ। ସତ୍ସଙ୍ଗରେ ଆସିକି ଆପଣମାନେ ହାତ ତାଳି ଦେଇ ଯୋଉ କୀର୍ତ୍ତନ କରନ୍ତି, ଏ ହାତର ସ୍ନାୟୁ ଗୁଡିକର ଚକ୍ଷୁର ସ୍ନାୟୁ ଗୁଡିକ ସହିତ କ୍ଲୋଜ କୋଅର୍ଡିନେସନ ଥାଏ। ହାତରେ କରତାଳି ଦେଇ କୀର୍ତ୍ତନ କରିବା ଭିତରେ ଦେଇ କେତେ ସୁନ୍ଦର ଭାବରେ ଭାଇ ଗାଉଥିଲେ, ପ୍ରେମ ସ୍ୱରୂପ ବ୍ୟଥା ହରି ହେ ହରି। ସେ ସୁନ୍ଦର କୀର୍ତ୍ତନ କରିବାର ଭିତରେ ଦେଇ ମଣିଷର ଚକ୍ଷୁର ସ୍ନାୟୁ ଗୁଡିକ ସକ୍ରିୟ ହୋଇ ପଡନ୍ତି, ଫଳରେ ଅନେକାଂଶରେ ଦୃଷ୍ଟି ଦୋଷ ଦୂର ହେଇଥାଏ। ଅଳ୍ପ ବୟସର ଚଷମା ପିନ୍ଧିବାକୁ ପଡେ ନାହିଁ। ଯୋଉମାନେ ନିୟମିତ ଭାବରେ କୀର୍ତ୍ତନ କରନ୍ତି, ସେମାନଙ୍କୁ ଏହି ଶୁଭ ଫଳ ମିଳେ। ସତ୍ସଙ୍ଗ ପ୍ରାରମ୍ଭରେ ଶଙ୍ଖ ଧ୍ୱନି ହୁଏ। ଠାକୁର ଲେଖୁଛନ୍ତି, ସଞ୍ଜ ସକାଳେ ବାଜିଲେ ଶଙ୍ଖ ରହିବ ନାହିଁ ଦୈନ୍ୟ ଦୁଃଖ। ଯଦି ଶଙ୍ଖ ଧ୍ୱନି ହୁଏ ପ୍ରତ୍ୟେକ ଦିନ ସତ୍ସଙ୍ଗରେ, ତାହେଲେ ବାୟୁମଣ୍ଡଳରୁ ଅନେକ ବିଷାକ୍ତ ଏକକୋଷୀ ଜୀବାଣୁ ମାନେ ତାଙ୍କର ମୃତ୍ୟୁ ହେଇଥାଏ ଏବଂ ସେମାନେ ଏ ପ୍ରାକୃତିକ ଉପାୟରେ ବାୟୁମଣ୍ଡଳ ବିଶୁଦ୍ଧ ହବାରେ ଶଙ୍ଖଧ୍ୱନି ବହୁତ ପରିମାଣରେ ଆମକୁ ସାହାଯ୍ୟ କରିଥାଏ। ଶଙ୍ଖଧ୍ୱନି ତାଳେ ତାଳେ ମା ମାନେ ହୁଳହୁଳି ଦିଅନ୍ତି। ଠାକୁର କହୁଛନ୍ତି, ରେଗୁଲାର ହୁଳହୁଳି ଦେଲେ ମଣିଷର ଟନସିଲ ରୋଗ ବଢେ ନାହିଁ। ଏଇଭଳି ଭାବରେ ସତ୍ସଙ୍ଗକୁ ଆସିଲେ କୀର୍ତ୍ତନ କରନ୍ତି।
मेरा कोनो क्वेश्चन नहीं है। लेकिन जब जब प्रोसेसिंग लिख दें, वो चला जाएगा।
ହ୍ୟାଲୋ।
वो प्रोसेसिंग में हम लोग भी पैसा मांगते हैं, पैसा नहीं है तो
आपका 2000 2000 फिर क्या आपको मैं पैसा नहीं, ये किसी का करता था 2000 चला गया, ऐसा कुछ प्रॉब्लम नहीं है, वो लोग पर मेरे को रिफंड दे देगा।
पैसा
ठीक है ना? 2000 के लिए 50,000 करते हैं कुछ।
ଆପଣମାନଙ୍କର
ସତ୍ସଙ୍ଗକୁ ଆସିଲେ
उनका भी नहीं उठा है।
मैं अभी दो बार
अभी मैं नहीं था, अभी मार्केटिंग गया था बच्चों लेके। अभी क्या ना, वो मेरा साला जो आर्मी में है, वो क्या ना, वो आया था, वो आता नहीं तो 2 साल 3 साल में वो आता है, वो राखी के लिए आया था ना, इसको लेकर अभी क्या नहीं
ଭାଇ, ବନ୍ଦ କରନ୍ତୁ।
ହ୍ୟାଲୋ, କଲର 62, ଆପଣଙ୍କର ଅଡିଓ
अभी जाके मैं बैंक में कंप्लेन दूंगा इसको, पेमेंट में कैंसिल करवाऊंगा इसको, ठीक है? इसका टोल फ्री नंबर जो है, अभी क्या ना, मैसेज में जो है ना, कुछ समझ में नहीं आ रहा है, लेकिन मुझसे बात करना है।
हाँ, हम कल दिन मतलब मिल जाएगा ना भाई?
आज एक दिन में देखो ना, ये आज का मैसेज देना भेजा हूँ, आज का खाली ये खाली 2000 का मैटर के लिए, 2000 का मैटर के लिए क्यों इतना पेंडिंग है? देखते हैं, ऐसा बड़ा इशू नहीं है, 2000 के लिए ऐसा नहीं है, लेकिन
ପ୍ରତାପ ସାହୁଦା, ବନ୍ଦ କରନ୍ତୁ ଅଡିଓ। ପ୍ରତାପ ସାହୁଦା, ଆପଣଙ୍କର ଅଡିଓ ବନ୍ଦ କରନ୍ତୁ, ବହୁତ ଡିଷ୍ଟର୍ବ ହଉଛି।
ପ୍ଲିଜ ବନ୍ଦ କରନ୍ତୁ। ଜୟ ଗୁରୁଦା।
ସତ୍ସଙ୍ଗକୁ ଆସିଲେ ଆମେ କୀର୍ତ୍ତନ କରିବାର ସୁଯୋଗ ଲାଭ କରିଥାଉ। କୀର୍ତ୍ତନ କଲେ ଠାକୁର ଲେଖୁଛନ୍ତି, ହାତରେ କରତାଳି ଦେଇ କୀର୍ତ୍ତନ କରିବା ଭିତରେ ମଣିଷ ଗୋଟେ ମହାଭାବ ଭୂମିକୁ ଉଠିବାର ସୁଯୋଗ ଲାଭ କରେ। କୀର୍ତ୍ତନ ଯେ କେବଳ ମଣିଷକୁ ଆନନ୍ଦ ପ୍ରଦାନ କରେ ତା ନୁହେଁ, ମଣିଷକୁ ଉଚ୍ଚ ଭାବଭୂମିକୁ ନେଇଯାଏ। ତେଣୁ ସତସଙ୍ଗେ ଲଭେତ ମୁକ୍ତି, ଅସତ୍ସଙ୍ଗେ ଚ ବନ୍ଧନମ। ସତ୍ସଙ୍ଗକୁ ଆସିଲେ ମଣିଷ ମୁକ୍ତି ଲାଭ କରେ, ଅସତ୍ସଙ୍ଗରେ ରହିଲେ ବନ୍ଧନ ପ୍ରାପ୍ତ ହୁଏ। ସେଥିପାଇଁ ଗୋସ୍ୱାମୀଜୀ କେତେ ସୁନ୍ଦର ଭାବରେ କହୁଛନ୍ତି, ସତସଙ୍ଗତି ମୁଦ ମଙ୍ଗଲ ମୂଲା, ସୋଇ ସବୁ ସିଦ୍ଧି ସବୁ ସାଧନ ଫୁଲା, ସତସଙ୍ଗ ଭରି ଏକ ବାରା, ସତସଙ୍ଗତି ଦୁର୍ଲଭ ସଂସାରା। କହିଲେ ସତସଙ୍ଗତି ମୁଦ ମଙ୍ଗଲ ମୂଲା। ସତ୍ସଙ୍ଗ ହଉଛି ସମସ୍ତ ମଙ୍ଗଳର ମୂଳ ଆଧାର। ତେଣୁ ସତ୍ସଙ୍ଗ ହିଁ ମଙ୍ଗଳପ୍ରଦ। ସତ୍ସଙ୍ଗକୁ ଆସିଲେ, ସତ୍ସଙ୍ଗରେ ଯୋଗଦାନ କଲେ, ଆପ୍ରାଣତାର ସହିତ ସତ୍ସଙ୍ଗକୁ ଉପଭୋଗ କଲେ, ତା ଭିତରେ ଆମର ମଙ୍ଗଳ ମଧ୍ୟ ହୁଏ। ସତ୍ସଙ୍ଗଟା ତ ଆମେ ଉପଭୋଗ କରୁ, ଆନନ୍ଦ ତ ଲାଭ କରୁ, କିନ୍ତୁ ସତସଙ୍ଗତି ମୁଦ ମଙ୍ଗଳ ମୂଳ, ଏ ସତ୍ସଙ୍ଗ ସମସ୍ତ ମଙ୍ଗଳର ମୂଳ ଆଧାର ଭାବରେ କାର୍ଯ୍ୟ କରେ। କାହିଁକି ଠାକୁର କହୁଛନ୍ତି ଅନ୍ୟର ମଙ୍ଗଳ କାମ ନାହିଁ, ନିଜ ମଙ୍ଗଳର ପ୍ରସ୍ତୁତି। ଏ ଯୋଉ ଭାଇମାନେ ସୁନ୍ଦରଗଡ଼ କଲେଜରେ ତାଙ୍କର କଲେଜର ଉନ୍ନତି ପାଇଁ ସତ୍ସଙ୍ଗ ଦଉଛନ୍ତି, କି ବିଶ୍ୱର କଲ୍ୟାଣ ପାଇଁ ସତ୍ସଙ୍ଗ ଦଉଛନ୍ତି, ଏଇଟା କଣ ଅନ୍ୟର ମଙ୍ଗଳ କରିବା ଭିତରେ ଦେଇ ଅଜ୍ଞାତ ସାରେ ନିଜର ମଙ୍ଗଳ ହେଇଥାଏ। ଯାହା କହୁଥିଲେ ଉଦାର ଆଉ ଉଚ୍ଚତର ଭାବଭୂମିକୁ ଯିବା, ଏଇଟା ଉଦାର ଉଚ୍ଚତର ଭାବଭୂମିକୁ ଆମକୁ ସତ୍ସଙ୍ଗ ନେଇଯାଏ। ସତସଙ୍ଗତି ମୁଦ ମଙ୍ଗଳ ମୂଲା, ସୋଇ ସବୁ ସିଦ୍ଧି ସବୁ ସାଧନ ଫୁଲା। ସତ୍ସଙ୍ଗ ହିଁ ଆମକୁ ସମସ୍ତ ସିଦ୍ଧି ପ୍ରଦାନ କରିଥାଏ, ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାଏ ଏବଂ ସମସ୍ତ ସାଧନାରେ ପରିପୂର୍ଣ୍ଣତା ପ୍ରଦାନ କରେ। ସତସଙ୍ଗ ଭରି ଏକ ବାରା, ଯଦି ପୂର୍ଣ୍ଣ ପ୍ରାଣରେ ଏକବାର ଆମେ ସତ୍ସଙ୍ଗ କରୁ, ସତସଙ୍ଗତି ଦୁର୍ଲଭ ସଂସାରା। ସତ୍ସଙ୍ଗଟା ହଉଛି ସଂସାରରେ ସବୁଠୁ ଅତି ଦୁର୍ଲଭ, ଅତି ଦୁର୍ଲଭ। ସତ୍ସଙ୍ଗ ଭିତରେ ସ୍ୱର୍ଗୀୟ ଆନନ୍ଦ ମଣିଷ ପ୍ରାପ୍ତ ହୁଏ। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ତେହି ବିନୁ ଗଏ ରାମ ପଦ, ହୋଇନ ଦୃଢ ଅନୁରାଗ। ସତ୍ସଙ୍ଗକୁ ନ ଆସିଲେ ହରିଙ୍କର କଥା ଶ୍ରବଣ କରିବାର ସୁଯୋଗ ମିଳିବ କୋଉଠୁ? ବିନୁ ସତସଙ୍ଗ ନ ହରି କଥା। ସତ୍ସଙ୍ଗକୁ ନ ଆସିଲେ ମଣିଷକୁ ହରି କଥା ଶ୍ରବଣ କରିବା, ହରି କଥା ଗାୟନ କରିବା ସୁଯୋଗ ମିଳିନଥାଏ। ଆଉ ହରି କଥା ଶ୍ରବଣ ନ କଲେ ତେହି ବିନୁ ମୋହ ନ ଭାଗ। ହରି କଥା ଶ୍ରବଣ ନ କଲେ ମୋହ ଭଙ୍ଗ ହୁଏ ନାହିଁ। ତେହି ବିନୁ ଗଏ ରାମ ପଦ ହୋଇ ନ ଦୃଢ ଅନୁରାଗ। ଆଉ ସତ୍ସଙ୍ଗକୁ ନ ଆସିଲେ ସେ ପରମ ପୁରୁଷଙ୍କ ପାଦରେ ମଣିଷର ମନ ଦୃଢ ଭାବରେ ଲାଗି ରହିପାରେ ନା। ସେଥିପାଇଁ କୁହାଯାଇଛି ହରି ଭଜନ ବିନୁ ସୁଖ ଶାନ୍ତି ନେହି, ହରି ନାମ ବିନୁ ଆନନ୍ଦ ନେହି, ହରି ଭଜନ ବିନୁ ସୁଖ ଶାନ୍ତି ନେହି, ହରି ନାମ ବିନୁ ଆନନ୍ଦ ନେହି, ଦୟା ଧର୍ମ ବିନୁ ସତ କର୍ମ ନେହି, ଦୟା ଧର୍ମ ବିନୁ ସତ କର୍ମ ନେହି, ପ୍ରେମ ଭକ୍ତି ବିନୁ ପରମାର୍ଥ ନେହି, ହରି ଭଜନ ବିନୁ ସୁଖ ଶାନ୍ତି ନେହି, ହରି ନାମ ବିନୁ ଆନନ୍ଦ ନେହି। ହରିଙ୍କର ନାମ ଭଜନ କଲେ ମଣିଷକୁ ସୁଖ ଶାନ୍ତି ମିଳେ ନା କି ଆନନ୍ଦ ବି ମିଳିପାରେ ନା। ଦୟା ଧର୍ମ ବିନୁ ସତ କର୍ମ ନାହିଁ। ଦୟା ନ କଲେ, ମଣିଷ ଭିତରେ ଦୟା ଭାବର ଉଦ୍ରେକ ନୁହେଁ, ମଣିଷ ସତ୍କର୍ମ କରେ ନା। କାରଣ ଦୟା ଭାବ ମଣିଷର ହୃଦୟକୁ କୋମଳ କରେ, ଅତ୍ୟନ୍ତ କୋମଳ କରେ। ଦୟା ଭାବ ମଣିଷର ହୃଦୟକୁ ପ୍ରେମରେ ଆର୍ଦ୍ର କରି ତୋଳେ। ଠାକୁର କହୁଛନ୍ତି, ଛୋଟ ପିଲାଟିଏ କାନ୍ଦୁଛି, ଜୋରରେ କାନ୍ଦୁଛି, ତମେ ଦେଖି କହୁଛ ହଉ ତାଙ୍କ ପିଲାଟା ତ କାନ୍ଦୁଛି ଆଉ କିଛି ରିଆକ୍ଟ କରୁନ। ଦେଖିବ ଗ୍ରାଜୁଆଲି ତମେ ଆଉ ପିଲାଟେ କାନ୍ଦୁଥିବ, ତମ ଭିତରେ କିଛି ବୋଧ ଆସିବନି, କାରଣ ସେ ବୋଧ, ସେ ଇମୋସନ, ସେ ଦୟା ଭାବଟା ତମ ଭିତରେ ଗ୍ରାଜୁଆଲି ଶୁଷ୍କ ହେଇଯିବ। ତେଣୁ ଯେତେ ଅପରକୁ ଦୟା କରିବ, ସେତେ ଦୟା ଭାବରେ ତମର ଅନ୍ତରଟା ଆର୍ଦ୍ର ହେଇ ଉଠିବ, କୋମଳ ହେଇ ଉଠିବ, ମଧୁର ହେଇ ଉଠିବ। ଦୟା ଧର୍ମ ବିନୁ ସତକର୍ମ ନେଇ, ଦୟା ନ କଲ ଆଉ ଧର୍ମ ନ କଲ, ତାହେଲେ ସତ୍କର୍ମ କୋଉଠୁ ଆସିବ? ଦୟା ଉତ୍ପଦ୍ୟତେ ଧର୍ମ, ସତ୍ୟ ଧର୍ମ ପ୍ରବର୍ତ୍ତତେ, କ୍ଷମୟା ସ୍ଥାପିତୌ ଧର୍ମ, ଲୋଭାତ୍ ଧର୍ମ ବିନଶ୍ୟତି। ଧର୍ମ ଦୟା ଭାବକୁ ଉତ୍ପନ୍ନ କରେ ମଣିଷ ହୃଦୟରେ। ଧର୍ମ ସତ୍ୟରେ ପ୍ରତିଷ୍ଠିତ ହୁଏ। ଧର୍ମ କ୍ଷମା ଦ୍ଵାରା ସ୍ଥାପିତ ହେଇପାରେ, ଆଉ ଲୋଭ ଧର୍ମକୁ ବିନାଶ ପ୍ରାପ୍ତ କରେ। ଠାକୁର ସେଥିପାଇଁ କହୁଛନ୍ତି, ଯେ ଯେତେ ନିର୍ଲୋଭ ସେ ସେତେ ଅନାସକ୍ତ। ପୁଣି କହୁଛନ୍ତି କାହା ପାଇଁ କିଛି ନ ମାଗିବା, ଯିଏ ଅନାସକ୍ତି ତାହା ନୁହଁ, ନିଜ ପାଇଁ ମଣିଷ ଯୋଉଟା ମାଗେ ସେଇଟା ହେଲା ସକାମ, ଅପରର ପାଇଁ ଯୋଉଟା ମାଗେ ସେଇଟା ନିଷ୍କାମ। ସେଥିରେ ନିଜର କିଛି ପ୍ରାପ୍ତି ନାହିଁ, ସେଇଟା ହେଲା ନିଷ୍କାମ। ତେଣୁ ଏ ଦୟା ଆଉ ଧର୍ମ ଏଇ ଦିଟା ନଥିଲେ ସତ୍କର୍ମ ନାହିଁ। ଧର୍ମଟା କଣ? ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତେ ସର୍ବଭୂତାନି ସର୍ବଦା। ଯାହା ସର୍ବଭୂତକୁ ବର୍ଦ୍ଧନ ମୁଖୀ କରେ ସେଇଟା ହଉଛି ଧର୍ମ। ତେଣୁ ଦୟା ଆଉ ଧର୍ମ ନଥିଲେ ସତ୍କର୍ମ। ପ୍ରେମ ଭକ୍ତି ବିନୁ ପରମାର୍ଥ ନାହିଁ। ପ୍ରେମ ଭକ୍ତି ନଥିଲେ ମଣିଷକୁ ପରମାର୍ଥ ଅର୍ଥାତ ପରମ ପୁରୁଷଙ୍କର ସନ୍ଧାନ ମିଳେ ନା। ସେଥିପାଇଁ କବୀର ଦାସଙ୍କର ଗୋଟେ ଦୋହା ଅଛି, ପୋଥି ପୁରାଣ ସେ ପାଠ ପଢ କର ପଣ୍ଡିତ କୋଇ ନ ହୋଇ, ଅଢାଇ ଅକ୍ଷର ପ୍ରେମ ଯୋ ପଢେ ସୋଇ ପଣ୍ଡିତ ହୋଇ। ପୋଥି ପୁରାଣରୁ ପାଠ ପଢିକି କେହି ପଣ୍ଡିତ ହୁଅନ୍ତିନି। ଅଢାଇ ଅକ୍ଷର ପ୍ରେମର ପାଠ ଯେ ପଢିଛନ୍ତି ସେଇ ପ୍ରକୃତିରେ ପଣ୍ଡିତ। Compassion is the capacity to put love into action. Compassion ବା ଦୟା ଭାବ ଉତ୍ପନ୍ନ ହେଲେ ମଣିଷର ଲଭ, ପ୍ରେମଟା ଆକ୍ସନରେ, କର୍ମରେ ରୂପାନ୍ତରିତ ହୁଏ। ଅର୍ଥାତ୍ ମଣିଷ ଭିତରେ ଦୟା ଭାବ ଉତ୍ପନ୍ନ ହେଲେ ମଣିଷ ଅନ୍ୟକୁ କିଛି ଦବାକୁ ଚାହେଁ, ବିଶେଷତଃ ନିଜର ପ୍ରେମାସ୍ପଦଙ୍କୁ କିଛି ଦବା ପାଇଁ ଚାହେଁ। ପ୍ରିୟଙ୍କ ପ୍ରତି ଭଲ ପାଇବାର ଭିତର ଦେଇ ମଣିଷ ସେ ପ୍ରିୟତମଙ୍କର ଦ୍ଵାରା ଯାହା ଯାହା ସୃଷ୍ଟି ସମସ୍ତଙ୍କୁ ଭଲ ପାଇବା ଶିଖିଯାଏ। ଦିନେ ୟୁଜିନିକ ଏକ୍ସମ୍ୟାନ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ନା ସ୍ପେନ୍ସର ସାହେବ ଠାକୁରଙ୍କୁ, ଠାକୁର teach me Thakur how to love you. ଠାକୁର କହୁଛନ୍ତି, just you love me as you love your dog.
ପୁଣି ସ୍ପେନ୍ସର ସାହେବ କହୁଛନ୍ତି, "ଠାକୁର, I do not know how to love you." ଠାକୁର କହୁଛନ୍ତି, "Give me an inch of your heart. Leave everything, I will give you everything." Spencer ସାହେବ କହୁଛନ୍ତି, "ଠାକୁର, I do not know how to love you." ଠାକୁର କହୁଛନ୍ତି, "Your love will teach me how to love me." ତମର ପ୍ରେମ ହିଁ ଶିଖେଇଦବ ମତେ କେମିତି ପ୍ରେମ କରିବାକୁ ହୁଏ, କେମିତି ଭଲ ପାଇବାକୁ ହୁଏ। ପୁଣି କହୁଛନ୍ତି, "Love me as you love your dog." ତମେ ତମ ପୋଷା କୁକୁରଟାକୁ ଯେମିତି ଭଲ ପାଅ, ତାକୁ ଗାଧେଇ ଦିଅ, ତାକୁ ବିଛଣା କରିଦିଅ, ତାକୁ ଶୁଆଇ ଦିଅ, ତାକୁ ଯତ୍ନ ସହିତ ଖାଇବାକୁ ଦିଅ, ତାକୁ ସ୍ନେହ ଶ୍ରଦ୍ଧା ଦେଇ ଆଉଁସି ଦିଅ। ତମର ସେ କୁକୁରଟାକୁ ଯେମିତି ଭଲ ପାଅ, ସେତିକି ତ ମତେ ଭଲ ପାଅ। ତମ ହୃଦୟରେ ମତେ ଇଞ୍ଚେ ସ୍ଥାନ ଦିଅ। ଦେଖ, ମୁଁ ତୁମର ସମସ୍ତ ଦୁଃଖ, ଶୋକ, ଜ୍ୱାଳା, ଯନ୍ତ୍ରଣାକୁ ପୋଛି ଦେଇ ପାରୁଛି କି ନା। ତେଣୁ ଜପ ଧ୍ୟାନ ବିନୁ ସଂଯୋଗ ନେହି, ଜପ ଧ୍ୟାନ ବିନୁ ସଂଯୋଗ ନେହି, ଗୁରୁଦେବ ବିନୁ ନିର୍ବାଣ ନେହି। ଜପ ଧ୍ୟାନ ନ କଲେ, ଜପ ଧ୍ୟାନ ମାନେ ଯଜନ, ଯଜନ ନ କଲେ ସଂଯୋଗ ହୁଏ ନା, ତାଙ୍କ ସହିତ ମଣିଷ ଯୁକ୍ତ ହେଇପାରେ ନା। ଆଉ ଯୁକ୍ତ ନହେଲେ ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍ ନ ଯୁଜ୍ୟମାନୟା ଭକ୍ତ୍ୟା ଭଗବତ୍ୟଖିଳାତ୍ମନି ସଦୃଶୋସ୍ତି ଶିବଃ ପନ୍ଥା ଯୋଗିନାಂ ବ୍ରହ୍ମ ସିଦ୍ଧୟେ। ତେଣୁ ନାସ୍ତି ବୁଦ୍ଧିର ଯୁକ୍ତସ୍ୟ, ଯେ ତାଙ୍କ ସହିତ ଯୋଗଯୁକ୍ତ ହେଇପାରେନି ତାର ବୁଦ୍ଧି ନଥାଏ। ନଚ ଯୁକ୍ତସ୍ୟ ଭାବନା, ଯେ ତାଙ୍କ ସହିତ ଅଯୁକ୍ତ ତା ଭିତରେ ସଦ୍ଭାବନା ଉଦୟ ହୁଏ ନା। ନଚ ଭାବତଃ ଶାନ୍ତି, ଯାହା ଭିତରେ ସଦ୍ଭାବନା ଉଦୟ ହୁଏ ନା ତାର ଶାନ୍ତି କୋଉଠୁ ଆସିବ? ପ୍ରଶାନ୍ତସ୍ୟ କୁତଃ ସୁଖମ, ଯେ ଅଶାନ୍ତ ତା ଜୀବନରେ ସୁଖ ବା କୋଉଠୁ ଆସିବ? ତେଣୁ ତାଙ୍କ ସହିତ ଯୋଗଯୁକ୍ତ ହେଲେ ମଣିଷ ବୁଦ୍ଧି ଯୋଗ ପ୍ରାପ୍ତ ହୁଏ। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାଂ ଉପଜାନ୍ତି। ତାଙ୍କ ସହିତ ସତତ ଭାବରେ ଯୋଗଯୁକ୍ତ ହେଲେ ମଣିଷ ବୁଦ୍ଧି ଯୋଗ ପ୍ରାପ୍ତ ହୁଏ। ବୁଦ୍ଧି ଯୋଗ ପ୍ରାପ୍ତ ହେଲେ ମଣିଷ ଅକର୍ମ କୁକର୍ମ କିଛି କରିପାରେ ନା ବା ଅନ୍ୟ ପ୍ରତି କପଟାଚରଣ କରିପାରେ। ତେଣୁ ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରଂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ତାହେଲେ ଯେ ତାଙ୍କ ସହିତ ସତତ ଭାବରେ ଯୁକ୍ତ ହୁଅନ୍ତି, ପ୍ରୀତିପୂର୍ବକ ତାଙ୍କର ଭଜନ କରନ୍ତି, ସେ ବୁଦ୍ଧି ଯୋଗ ପ୍ରାପ୍ତ ହୁଅନ୍ତି ଏବଂ ଏଇ ବୁଦ୍ଧି ଯୋଗକୁ ବ୍ୟବହାର କରି ସେ ପୁରୁଷଙ୍କର ନିକଟବର୍ତ୍ତୀ ହେଇପାରନ୍ତି। ଲାଷ୍ଟ ଷ୍ଟାଞ୍ଜାରେ କହୁଛନ୍ତି, ପିତା ମାତା ବିନୁ କୋଇ ଦେବତା ନେହି, ପିତା ମାତା ବିନୁ କୋଇ ଦେବତା ନେହି, ଭଗବାନ ବିନୁ କୋଇ ଅପନା ନେହି, ହରି ଭଜନ ବିନୁ ସୁଖ ଶାନ୍ତି ନେହି, ହରି ନାମ ବିନୁ ଆନନ୍ଦ ନେହି। ପିତା ମାତାଙ୍କଠୁ ଭଳି ଆଉ ନିଜର କେହି ନାହିଁ, ଆଉ ଭଗବାନଙ୍କଠୁ ଆଉ ନିଜର କେହି ନାହିଁ। ପିତା ମାତାଙ୍କଠୁ ବଡ ଦେବତା କେହି ନାହିଁ। ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ପୃଥିବ୍ୟା ଗୁରୁତର ମାତା ପିତା ଚ ଗଗନାଦପି ତୃଣାଲଘୁତରୋର୍ଭିକ୍ଷୁର୍ବାତାଗ୍ରେ ଚଳତି ମନ। ପୃଥିବୀଠୁ ବଡ ମା, ଆକାଶଠୁ ବଡ ପିତା। ଆଉ ସେଥିପାଇଁ କହୁଛନ୍ତି ପିତା ଧର୍ମ ପିତା ତପ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ତପୟ ନନ୍ଦନ, ପିତୃପ୍ରୀତି ପ୍ରସରି ଆଣେ ସବୁ ଦେବତାଙ୍କ ବନ୍ଦନା। ବହୁତ ସୁନ୍ଦର ଭାବରେ ଲବଣୀ ଭାଇ କହୁଥିଲେ, ହେ ପ୍ରଭୁ, ଆପଣ ହଉଛନ୍ତି ମୋର ମାତା, ଆପଣ ମୋର ପିତା, ଆପଣ ମୋର ବନ୍ଧୁ, ଆପଣ ମୋର ସଖା ଏବଂ ଆପଣ ହଉଛନ୍ତି ମୋ ଜୀବନର ସବୁ କିଛି। ଆପଣଙ୍କ ଜୀବନରେ ମୁଁ ପାଇକି ମୁଁ ସବୁ କିଛି ପ୍ରାପ୍ତ ହେଇଛି। ଆପଣ ମୋର ଶୂନ୍ୟ ପ୍ରାଣକୁ ପୂର୍ଣ୍ଣ କରିଦେଇଛନ୍ତି। ତେଣୁ ଓಂ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମଦୋଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣମାନେ ପ୍ରତ୍ୟେକ ଯିଏ ମହାନ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ଯୋଉମାନେ ଭୋଗ ନିବେଦନ କରିଛନ୍ତି, ଯୋଉମାନେ ଗ୍ରନ୍ଥ ପାଠ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ସଦ୍ଗ୍ରନ୍ଥ ପାଠ ସହିତ ଯୋଉମାନେ ଭଜନ କୀର୍ତ୍ତନ କରିଛନ୍ତି, ଯାଜନ କରିଛନ୍ତି, ଯୋଉମାନେ IT ମାଧ୍ୟମରେ ସତ୍ସଙ୍ଗକୁ ସଫଳ କରିବା ପାଇଁ ଉତ୍ତମ ସଂଯୋଜନା କରିଛନ୍ତି, ମୁଁ ପ୍ରତ୍ୟେକଙ୍କର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପଦପ୍ରାନ୍ତେ ମଙ୍ଗଳ କାମନା କରେ। ଆପଣମାନେ ଖୁବ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଆପଣମାନଙ୍କର ଜୀବନ ସୁଦୀର୍ଘ ନିରାମୟ ଯାଜ୍ଞିକ ଜୀବନ ହଉ। ମୁଁ ତାଙ୍କର ସେ ପବିତ୍ର ବାଣୀରେ ମୋର ଯାଜନ ସାଙ୍ଗ କରିବି। ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ହୃଦୟର ଅନ୍ତର ମନ୍ଦିରେ ବାଜି ଉଠୁ ଘଣ୍ଟ, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ, ବାଜି ଉଠୁ ମୁରଲୀଳାୟିତ ମଧୁର ନିସ୍ୱନ। ତୁମେ ସାର୍ଥକ ହୋଇ ଉଠ। ଶୁଭ ଶକ୍ତିଶାଳିନ୍ୟେ ସବ୍ୟଷ୍ଟି ସମଷ୍ଟି ଏକ ନର୍ତ୍ତନର ଝଙ୍କାରରେ ସୁଜାଗ୍ରତ ହୋଇ ଉଠ। ଜାଗୃହି କହେ ଆବାହନ କର। ଅନ୍ତର ଦୀପାଳିଆ ବେଗରେ ଭକ୍ତିର ସିଂହାସନରେ ତାଙ୍କୁ ବସାଅ, ଆରତି କର। କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ, ଈଶ୍ୱରଙ୍କର ବ୍ୟକ୍ତ ପ୍ରତୀକ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ଆହୁରି କୁହ ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁଦେବ।
ଜୟ ଗୁରୁ ଦା, ଜୟ ଗୁରୁ। ଆପଣ ସତରେ ଜଣେ ଭକ୍ତ ମଣିଷ, ଅଭିଜ୍ଞ ବ୍ୟକ୍ତିତ୍ୱ ସମ୍ପନ୍ନ ଜ୍ଞାନୀ ମଣିଷ। ଆପଣ ଅତ୍ୟନ୍ତ ସ୍ୱଳ୍ପ ସମୟ ଭିତରେ ଆପଣ ସତ୍ସଙ୍ଗର ମହିମା କଥା, ଭକ୍ତିବାଦର ତାତ୍ତ୍ୱିକ ଅବତାରଣା ପୂର୍ବକ ଏ ଆତ୍ମିକ ଉନ୍ନତି ତଥା କଲ୍ୟାଣପ୍ରଦ ମାର୍ଗ ପ୍ରଦର୍ଶିକା କଥାବସ୍ତୁ ଅତ୍ୟନ୍ତ ସହଜ, ସରଳ, ସାବଲୀଳ ଢଙ୍ଗରେ ପରିବେଷଣ କରି ଆମକୁ ଧନ୍ୟ କରିଛନ୍ତି, ଆନନ୍ଦ ପ୍ରଦାନ କରିଛନ୍ତି ଖୁବ ସୁନ୍ଦର ଭାବରେ। ଦାଦା, ପ୍ରିୟ ପରମଙ୍କର ଆତୁଳ ଚରଣରେ ଆପଣଙ୍କର ସର୍ବବିଧ ମଙ୍ଗଳ କାମନା କରେ। ଆପଣ ଏଭଳି ସୁସ୍ଥ, ସ୍ୱସ୍ଥ, ସୁଦୀର୍ଘ, ଇଷ୍ଟିପୂତ ନିରାମୟ ଜୀବନ ଯାପନ ପ୍ରସଙ୍ଗ ତୁଲି ଧରି ସମସ୍ତଙ୍କୁ ଆନନ୍ଦ